ମୁଁ ଗୋଟେ ଗୀତ ବୋଲିବି।
ହରି, ଆପଣଙ୍କୁ ଏମିତି ଗେଟଅପ୍ ନେଲେଣି।
ମୋର ବଡ଼ ତୁ ଗୀତଟା ବୋଲିବୁ।
ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର।
ତୁ ନିଜେ ଗୀତ ବୋଲିଲୁ।
କେତେ ବଡ଼ ଫ୍ଲାଟ୍ ତାର, ବଡ଼ ବଡ଼ କାର। ପୁଅ ଘରେ ମୋର ସବୁ ଦାମିକା ଜିନିଷ, ଶସ୍ତା ଖାଲି ସେଠି ଯାହା ମୁଁ ଗୋଟେ ମଣିଷ। ପୁଅ ବୋହୂ ଆସିଷ୍ଟାଣ୍ଟ, ଘରେ ଜାଗା କମ୍, ଶେଷରେ ମୋ ଠିକଣାଟା ଅନାଥ ଆଶ୍ରମ। ଶେଷରେ ମୋ ଠିକଣାଟା ଗୋଡ଼ି କଳା।
ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର। ଆଜି ପାଇଁ ଏତିକି ରହୁଛି, ଟାଇମ୍।
ତ ସିଙ୍ଗର ଆମର ଦେଖନ୍ତୁ, ମୁଗୁଲି ରଥ ସିଙ୍ଗର। ଦର୍ଶକ, ବହୁତ ଦର୍ଶକ ଆସିଛନ୍ତି ଦେଖିବାକୁ, ଆପଣ ଦେଖନ୍ତୁ।
ଆଉ କଣ କହିବୁ?
ରଖବେ।
କଣ ଆଉ କହିବୁ ଆଜ୍ଞା? ବହୁତ ଆଜି ଟାଇମ୍ ହେଇଗଲାଣି। ରଜର ରାଜା ଏପିସୋଡ ହବ ନା ହବନି?
ହଁ, ହବ।
ତୁ
ରହ ରହ, ପଳା ପଳା ପଳା।
ଗାଇସ୍, ମୁଁ ଆଜି କହୁଛି ରଜର ରାଜା ଏପିସୋଡ। ସିଏ ବା ଜଜ ହାଡ଼େ ସିଏ କହିବ। କହିବ, ଆଜ୍ଞା ନମସ୍କାର, ଆମେ ହଉଛୁ ରଜର ରାଜା ଏପିସୋଡକୁ ବହୁତ ସ୍ୱାଗତ କରୁଛୁ ଆପଣମାନଙ୍କୁ। ସିଏ କହିବ, ତାକୁ କହ। ଏ କହୁନୁ ରଜର ରାଜା ବିଷୟରେ ତୁ କହ, ତାପରେ ଆମେ ବାବୁସାନ ଗୁଡ଼ା ଆସିବୁ।
ଏଇଠିକି ଆସିକି ଆମକୁ ଦୋଳି ଖେଳି ଦେଇକି ଯିବେ।
ହାଏ, ନମସ୍କାର, ନମସ୍ତେ। ଆଉ କିଛି ଅଛି ନା ବୋଧେ ନାହିଁ, ମୁଁ ଜାଣିନି। ହଉ ଛାଡ଼, ଯାହା ବି ହେଇଥାଉ ଆପଣମାନେ ବାଛି ନେବେ କ'ଣ ଅଛି କି କ'ଣ ନାହିଁ। ତ ମୁଁ ଆଜି ସ୍ୱାଗତ କରୁଛି ଆପଣଙ୍କୁ, ହଁ, ରଜର ରାଜାକୁ। ତ ପୂର୍ବ ବର୍ଷ ରଜର ରାଜା ଯେଉଁମାନେ ହେଇଥିଲେ, ସେମାନେ ହେଇଥିଲେ, ଛାଡ଼ ତାଙ୍କ କଥା, ସେ ତ ହେଇଛନ୍ତି, ଆପଣମାନେ ଜାଣିଥିବେ ସେ ହେଇଛନ୍ତି। କିନ୍ତୁ ଯେଉଁମାନେ ହେଲେନି, କାହିଁକି ହେଲେନି, କେଉଁଥିପାଇଁ ହେଲେନି, କେଉଁ କାରଣରୁ ହେଲେନି, ଆଉ କିଏ ଫାଷ୍ଟ ରଜର ରାଜାରୁ ବିଦାୟ ହେଇଥିଲେ, ତ ଆସନ୍ତୁ ପଚାରି ବୁଝିବା। ଆପଣମାନେ ଆମ ପାଖରେ ଅଛନ୍ତି ଭାଇ, ଆପଣଙ୍କ ନାଁଟା?
ହରି।
ହରି। ତ ଆପଣ କାହିଁକି ରଜର ରାଜା ହେଇବାକୁ ଆଇଥିଲେ ଆଉ କାହିଁକି ହେଲେନି, ଆପଣଙ୍କୁ ଫାଷ୍ଟ ବାହାର କଲେ, ଆପଣଙ୍କୁ କେମିତି ଲାଗୁଛି? ଆପଣ ଫାଷ୍ଟ ରଜ ରାଜାରେ ସିଲେକ୍ଟ ହେଇନଥିଲେ, ଆପଣଙ୍କୁ କେମିତି ଲାଗୁଛି?
ହଁ, ବହୁତ ଖରାପ ଲାଗୁଛି।
ହଁ, ତ ତାପରେ?
ଖରାପ ଲାଗୁଛି।
ଖରାପ ଲାଗୁଛି।
ତ ଆପଣ ଯେଉଁ ଏତେ ଏତେ ଜୋରେ, ମାନେ ଏମିତି ଘୋଡ଼ା ବୋବେଇଲା ଭଳିଆ କିମ୍ବା ଷଣ୍ଢ ରାବିଲା ଭଳିଆ ଯେଉଁ ଏତେ ଜୋରେ କାଶୁଛନ୍ତି, ତା ରିଜନ୍ କ'ଣ, ଆପଣ କିଛି କହିବେ?
ହଁ, କହିବି। ଆଉ ଏଠି ମତେ ଆସିଲୁ। କଣ କହିଲେ?
ତ ମତେ ଗୋଟେ କଥା କୁହନ୍ତୁ, ଯୋଉ ଆପଣଙ୍କୁ ଯୋଉ କୋଶ୍ଚିନ୍ ପଚରା ହେଇଥିଲା, ଚକୁଳି ପିଠାରେ କେତେଟା କଣା, ବାରବାଟୀ ମୁଣ୍ଡି କିଏ ମାରିଛି, ଚମକୁଛନ୍ତି କାହିଁ? ଆପଣଙ୍କୁ କ'ଣ ମୁଁ ମାରୁଛି? ତ କୁହନ୍ତୁ, ତା ଭିତରେ କିଛି କହିବାକୁ ଚାହିଁବେ? ହାତଟାକୁ ମୋର ଅଇଁଠା କରିସାରିଲିଣି ପୁରା ଛିପ ପକେଇକି। ହଁ, କୁହ।
କଣ କହିଲେ?
ଯୋଉ ଆପଣଙ୍କୁ ପଚରା ଯାଇଥିଲା ଚକୁଳି ପିଠାରେ କେତେଟା କଣା ଆଉ ବାରବାଟୀ ଷ୍ଟାଡିୟମ ମୁଣ୍ଡି କିଏ ମାରିଥିଲା, ଆପଣ ତା ବିଷୟରେ କିଛି କହିବେ କି?
ହଁ, ମୁଁ କହୁଛି।
କୁହ।
ଚକୁଳି ପିଠାରେ କଣା ମତେ ପଚାରେ, ମୁଁ ଫୋନ କଲା ବେଳକୁ କହିଲେ ଚକୁଳି ପିଠାରେ ସେଠି କଣା ଥିଲା, ଏଠି ପିଆଜ ରହିଯାଇଛି। ଆଉ ବାରବାଟୀ ମୁଣ୍ଡି କିଏ ମାରିଥିଲା ତ ଜାଣିଥିବ, ମିସ୍ତ୍ରୀ ମାନେ ମାରିଥିବ, ଆଉ କିଏ ମାରିଥିବ?
ତ ଆପଣଙ୍କୁ ମତେ ଖାଲି ଗୋଟେ, ଆମେ ଗୋଟେ କିଛି ବୁଝିପାରିଲୁ ନା, ଆପଣଙ୍କୁ କାହିଁ ସିଲେକ୍ଟ କଲେନି? ଆପଣ ତ ଏତେ ଟ୍ୟାଲେଣ୍ଟେଡ, ଏତେ ଆପଣ କେତେ ବଢ଼ିଆ ସ୍ମାଇଲ୍ ଦେଉଛନ୍ତି, କେତେ ଭଲ ହସୁଛନ୍ତି, ଆପଣ ମୁହଁଟା ବି ଚୁଚୁନ୍ଦରା ଭଳିଆ ହେଇଛି, କିନ୍ତୁ କ'ଣ ପାଇଁ, କେଉଁ କାରଣରୁ ଆପଣଙ୍କୁ ସିଲେକ୍ଟ କଲେନି?
ସେ ଜଜ୍ ଗୁରା ହଉଛି ଘୋଡ଼ା ମଦୁଆ ଗୁରା, ମତେ କିଛି କହିଲେନି। ଆଉ ଆପଣ ତ ତାଙ୍କ ଭିତରୁ ତୃତୀୟ ଦଳ।
ତ ଆପଣମାନେ ଦେଖିପାରୁଥିବେ ଏଠି ଭାଇ ଆମର କ'ଣ କହିଲେ। ତ ଏମିତିରେ ତାଙ୍କୁ ସିଲେକ୍ଟ କରାଯାଇନଥିଲା। ମତେ ଲାଗୁଛି ଯେ ସେ ଠିକଠାକ ଥିଲେ, କିନ୍ତୁ ତାଙ୍କୁ ସିଲେକ୍ଟ କରିପାରିଲେନି। ତ ଏଥିପାଇଁ ମୁଁ ନିଜକୁ ବହୁତ ଦୁଃଖିତ ମନୋଭାବ କରୁଛି। ଆରଥରକ ରଜର ରାଜା ମୁଁ ହିଁ ହେବି।
ନା, ମୁଁ ହେବି।
ଏ, ମୁଁ ହେବି।